ଜୁହାର, ମୁଇଁ ଶ୍ରେୟା ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଏତ୍କି ଦିନ ଭିତରେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଏନ୍ତା ହିଁ ମୋତେ ସପୋର୍ଟ କରୁଥାଉନ୍। ପୁରୁଣା ଭିଡ଼ିଓ ମାନେ ବି ସବୁ କିଛି ଦେଖିବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରିକିନା ଖାଲି ଭିଡ଼ିଓ ଦେଖିକିନା ପଲେଇ ଯାଉଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଲାଇକ୍, ସେୟାର, କମେଣ୍ଟ ବି କରୁନ୍। ତ କାଲି ରାତିର ତ ଭିଡ଼ିଓ ଆପଣମାନେ ଦେଖିଥିବେ। କାଲି ରାତିରେ 12 ବଜେ ରିୟାର କେକ୍ କଟିଂ ଆଉ ସବୁ କିଛି ସେୟାର କରିଛେ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଏଇଟା ହେଲାନ ସକାଳ, 25 ମେର ସକାଳ ଏଇଟା। ମ୍ୟାଡ଼ାମଙ୍କର ବାର୍ଥଡେ ଆଜି। ଦେଖୁନ୍, ସେ ହେତ୍କି ବେଲୁ ବସିକିନା ସମସ୍ତଙ୍କେ ରିପ୍ଲାଏ ଦଉଛେ, ସମସ୍ତଙ୍କର ସାଙ୍ଗେ କଥା ହଉଛେ। ଆଜି ତାକେ ଫୁର୍ସତ ନିନ, ଆଜି ଗୁଟେ ଦିନ ତ ତାର ହିଁ ଆଏ। ଆଉ ସରିଲା ହେତ୍କି ତ ବର୍ଥଡେ, ଆଉ କାଣା, ଆଉ କିଛି କର୍ମା ବେ?
ବେକାର ତ ହେଇଗଲା ଏଇ ଲକଡାଉନ।
ହଁ, କାଣା ହେଲା କିଛି, କେବେ କେବେ କମ୍ପ୍ରମାଇଜ କରବାର କଥା। ତ ଆପଣମାନେ ବି ୱିଶ୍ କରିଦେବେ। ମୁଇଁ ତ ୱିଶ୍ କରି ସାରିଲିନ କାଲି ରାତିରୁ ନ, ଆପଣମାନେ ବି ୱିଶ୍ କରିଦେବେ। ଆଉ ଏକ ସେକେଣ୍ଡ, ମୁଇଁ ଯାଏସି କରିକି। ଆଉ ଏଇଟା ମୁଇଁ ଏଖେନ୍ ଏଇଟା ମୋର୍ ରୁମ୍କେ ପଲେଇ ଆସିଲି। ଆକ୍ଚୁଆଲି ସେ ଥିଲା ନା, ତ ତାକେ ଆମେ କହିନି କି ସନ୍ଧ୍ୟାରେ ଫେର୍ ତୋର ବର୍ଥଡେ ମନାମା କହିକିନା। ତାକେ ତ କୁହା ହେଇଛେ ଲକଡାଉନ୍ ଲାଗି କିଛି ବର୍ଥଡେ ମନେଇ ନି ପାରେ, ନୂଆ ଡ୍ରେସ୍ ଯେନ୍ କିଣିଛୁ ଏଟାକେ ଘରେ ପିନ୍ଧିଦେବୁ। ସକାଲେ ଏବେ ଗୋଟେ ପିନ୍ଧିକିନା ବସିଛେ, ଫେର୍ ରାତିରେ ଗୋଟେ ଘିନା ହେଇଛେ। ତାକେ କୁହାହେଇଛି ତୁଇ ପିନ୍ଧିଦେବୁ ଆଉ ଫଟୋ ଉଠେଇଦେବୁ, ତୋର ବର୍ଥଡେ ସରିଯିବା କହିକିନା। ବେଲେ ତାର୍ ସାମ୍ନାରେ ଯଦି ସବୁ କିଛି କହିଦେଇଥିତି ବେଲେ ସରପ୍ରାଇଜ୍ କେନ୍ତା ହେଇଥିତା? ବେଲେ ହେଥିର୍ଲାଗି ଏଇଟା ମୋ ରୁମ୍କେ ପଲେଇ ଆସିଲି। ଆଉ ସନ୍ଧ୍ୟାରେ ଫେର୍ ବହୁତ କିଛି ଭାବିଛୁ କର୍ମୁ କହିକିନା, ଦେଖୁଁ କାଣା ହଉଛେ ଯେ। ହେନ୍ତା ହିଁ ମାନେ ଜଷ୍ଟ ଟିକେ ଡେକୋରେସନ୍ କରିକିନା କେକ୍ ଅର୍ଡ଼ର କରାହେଇଛେ। ଯେହେତୁ ତାର ଏଇଟା 18 ବର୍ଥଡେ, ତାକେ ବହୁତ ଇଚ୍ଛା ଥିଲା କି ପୁରା ଧୁମଧାମ ଥି ମନାବା। ବାକି ଲକଡାଉନ୍ ତ ପଡ଼ିଗଲା, କେନେ ଆଡ଼େ ହେଲେ ଯିବ କି କେନେ କାଣା କରବ? କରୋନା ଲାଗି ତ ସଭେ ଡରୁଛନ୍। ଆଉ ହେଥିର୍ଲାଗି ଆମେ ତାର୍ ସାଙ୍ଗସାଥି ବି କାହାକେ ନି ଡାକି, ବେକାର ବେକାର କିଏ କାହାର ଘରେ ଛାଡ଼ବେ, କାହାର ଘରେ ନି ଛାଡ଼ବେ କହିକିନା। ତ ତାକେ ମାନେ କନଭିନ୍ସ କରିଥିଲୁ କି ଘରର ଭିତରେ ନ ତୁଇ ଜଷ୍ଟ ମୁଇଁ ଘରୁ ଗୋଟେ କେକ୍ଟେ ବନାବି ଆଉ କେକ୍ କଟ୍ କରିଦେବୁ କହିକିନା। ତ ସେ ଭାବୁଛେ ସରିଲା, ଆଉ ରାତି ତ କେକ୍ କଟି ସାରିଲି, ଆଉ ତ କିଛି ହେଇ ନି ପାରେ କହିକିନା। ସେ ତାର ଏଇଟା ବସିଛେ, ମନ ଦୁଃଖ କରୁଛେ, ମନକେ ବୁଝଉଛେ, ହେନ୍ତା ହଉଛେ। ତ ସନ୍ଧ୍ୟା ବେଲା ତାର ମେନ୍ ସରପ୍ରାଇଜଟା ହେବା। ଏବେ ଦୁଇପହର ବେଲା ସେ ଶୋଇ ପଡ଼ବା। ଏବେ ତ ଲଞ୍ଚ ଟାଇମ୍ ହେଲାନ, ଖାଇଦେମୁ ଆଉ ତାପରେ ସେ ଶୋଇ ପଡ଼ବା। ବେଲେ ମୁଇଁ ଆଉ ମୋର୍ ଭାଇ ମିଶିକିନା ଟିକେ ଏନ୍ତା ବେଲୁନ୍ ଫେଲୁନ୍ ଲଗେଇକିନା ଆଉ ଟିକେ ଏନ୍ତା ଜଷ୍ଟ କେକ୍ ଫେକ୍ ଆନିକିନା ସଜାସଜି କର୍ମୁ। ଆଉ ଆମର୍ ଘରର୍ ଲୋକ୍ ଯେତ୍କି ହେତ୍କି ସଭେ ମିଶିକିନା କେକ୍ କଟିଂ କରିକିନା ତାକେ ଟିକେ ସ୍ପେଶାଲ୍ ଫିଲ୍ କରାମୁ। ଆଉ ତ କିଛି କରିନି ହେଲା। ଆଉ ଆଜି ରନ୍ଧା ବଢ଼ା ଚାଲିଛେ ଘରର ଭିତରେ ନ ଆଜି ସବୁ କିଛି। ତ ଆଗକେ ଯାହା କିଛି ବି ହେବା, ସେ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ସବୁ କିଛି ଦେଖୁଥାଉନ୍ ଭଲସେ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆମର୍ ସେଲିବ୍ରେସନ୍ରେ ଆପଣମାନେ ବି ଜଏନ୍ କରୁନ୍ ଆଉ ଭିଡ଼ିଓକେ ଦେଖିକିନା ଏନ୍ଜୟ କରୁଥାଉନ୍।
ଆଉ ଏବେ ଏଇଟା ଦୁହିପର ବେଲା ଖାନା ପିନା ସରିଲା ପରେ ସମସ୍ତେ ବସିକିନା ଏଇଟା ଡେକୋରେସନ୍ କରବାର୍ ଲାଗି ବସିଗଲୁନ। ରିୟାକେ ଖୁଆଇ ପିଏଇକିନା ଶୁଏଇ ଦେଲୁନ। ଆକ୍ଚୁଆଲି ସେ ତାକେ କହିଲୁ କି ତୁଇ ଶୋଇପଡ଼, ସନ୍ଧ୍ୟାରେ ଉଠିଲେ ଫଟୋ କ୍ଲିକ୍ କର୍ମା କହିକିନା। ବେଲେ ସେ ଶୁଇ ସାରିଲା ପରେ ଆମେ ଏଇଟା ମୁଇଁ, ବଡ଼ ମା, ମୋର୍ ଭାଇ ଆଉ ମମି ସିଆଡ଼େ ସାଇଡ଼୍ ସାଇଡ଼୍ ବସିଛନ୍। ତ ସବୁ ବସିକିନା ଗୋଟେ ଗୋଟେ କରିକିନା ବେଲୁନ୍ ଫୁଲଉଛୁ। ଆଉ ସେ ହ୍ୟାପି ବର୍ଥଡେର ବି ସେ ସବୁ ଟ୍ୟାଗ୍ ଫ୍ୟାଗ୍ ନେଇକିନା ଆସିଛୁ, ସେ ସବୁ ବି ଗୋଟେ ଗୋଟେ କରିକିନା ଲଗାମୁ। ବେଲେ ଏଇଟା ସଭେ ବସିକିନା ମିଶିକିନା ସବୁ କରୁଛୁ।
ସରଲା। ଆଉ ଟିକେ ଅଧେ ଯେନ୍ ବେଲୁନ୍ ଅଛେ, ହେଟାକେ କେକ୍ କାଟଲା ବେଲେ ଯେନେ ହେଲେ ଟିକେ ସଜେଇ ଦେମୁ। ଝାଲ ପୁରା ବାହାରିକିନା ଅବସ୍ଥା ହେଇଯାଇଛେ ପୁରା। ସମସ୍ତେ ମିଶି ମୁଶାକିନା ସବୁ କରଲୁ। ତ ଏବେ ସନ୍ଧ୍ୟାର ୱେଟ୍ ଅଛେ, ସେ ତ ଶୁଇଛେ, ନିହା ଉଠେ, ଉଠୁ ଦେଖବା, ସରପ୍ରାଇଜ ମିଲବା। କେକ୍ ବି ନିହା ଅନା ହୁଏ। ତ ବାପା ଯାଇଥିଲେ ସାଇଟ୍ ଆଡ଼େ, ତ ଏବେ ଆସିଛନ୍ ଜଷ୍ଟ। ବେଲେ ବାପା ଟିକେ ଫ୍ରେଶ୍ ହେଇଯାଉନ୍, ଖାନା ପିନା ଖାଇଦଉନ୍, ଆଉ 5 ବଜେ ଯାଇକିନା କେକ୍ଟା ଆନି ଆଇଲେ ସେଇ 6-7 ବଜେ କେକ୍ କଟିଂ କରିଦେମୁ। ତ ମୁଇଁ ଯିସି ଫ୍ରେଣ୍ଡସ୍, ଟିକେ ଫ୍ରେଶ୍ ହେବି, ଫେର୍ ଆପଣମାନଙ୍କର ସାଙ୍ଗେ ଇଭିନିଂରେ ଦେଖଉଛେ କି କାଣା କାଣା ହଉଛେ ଆମର୍ ଘରେ, କେନ୍ତା କାଣା କେକ୍ କଟିଂ ହେଲା, ସବୁ କିଛି ଦେଖଉଛେ। ହାଲତ ପୁରା ଖରାପ ହେଇଯାଇଛେ। ଯିସି ମୁଇଁ ଟିକେ ଫ୍ରେଶ୍ ହେଇଯିସି, ଆଉ ଫେର୍ ଇଭିନିଂରେ ଆପଣମାନଙ୍କର ସାଙ୍ଗେ। ସମସ୍ତେ ରେଡି ହେଲୁନ ଆଉ ସମସ୍ତେ ଆସିଲେ ନ ବି। ତ ଏବେ କେକ୍ କଟିଂ ହେବା। ରିୟା ସେଆଡ଼େ ଅଛେ, ତାକେ ଖାଲି ଠକା ହେଇଛେ କି ତୁଇ ରେଡି ହେଇକିନା ବଇତା, ତୋର ଫଟୋ ଉଠା ହେବା କହିକିନା। ତ ହେଥିର୍ଲାଗି ସେ ବସିଛେ। ଆଉ ଦେଖୁନ୍, ଆନ୍ସି ବି ଅଛେ ମୋର୍ ସାଙ୍ଗେ। ହାଇ କହିଦେ ଆନ୍ସି।
ହାଇ।
କେନ୍ତା ଅଛନ୍ କହିଦେ।
କେନ୍ତା ଅଛନ୍?
ଏଖେନ୍ ରିୟା ଦିଦିର କେକ୍ କଟିଂ ହେବା କହିଦେ।
ଏଖେନ୍ ରିୟା ଦିଦିର ବର୍ଥଡେ ହେବା।
ତ ଏଖେନ୍ ଷ୍ଟାର୍ଟ ହେବା ସବୁ କିଛି। ତ ଚାଲୁନ୍, ମୁଇଁ ଯେତେବେଲେ ସେଲିବ୍ରେସନ୍ ଷ୍ଟାର୍ଟ ହେବା ସେ ସବୁ ବି ଆପଣମାନକେ ଦେଖାବି। ବାପାକେ ଡାକିଛୁ, ବାପା ଫ୍ରେଶ୍ ହେଇକେ ଯେ ଯାଇଛନ୍, ଆସିଲେ ତାପରେ କେକ୍ କଟିଂ ହେବା କହିକିନା। ତ କେକ୍ଟା ବି ବହୁତ ହି ବଢ଼ିଆ ହେଇଛେ, ମତେ ତ ବହୁତ ଭଲ ଲାଗଲା ନା, ୟମ୍ ହେଇଛେ ନା? ତ ଆପଣମାନେ ବି ଦେଖୁନ୍, ଆପଣମାନକେ ବି ଭଲ ଲାଗବା। ତ ଦେଖୁଥାଉନ୍ ଭ୍ଲଗ୍ ଆଉ କଣ୍ଟିନ୍ୟୁ କରୁଥାଉନ୍, ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ରିୟାକେ ୱିଶ୍ କରୁନ୍ ଆଉ ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍।
ସବୁ କିଛି ତ ରେଡି ହେଇଗଲାନ। ଆଦେ ଆମେ କେକ୍ ବି ଆନିକିନା ଟେବୁଲ୍ ଉପରେ ତାକେ ସଜାଲୁନ। ଆଉ ଦେଖୁନ୍, କେକ୍ଟା ବି କେତେ ସୁନ୍ଦର ହେଇଛେ। ମେକଅପ୍ ବାଲା କେକ୍ ଆକ୍ଚୁଆଲି ମୁଇଁ ଅର୍ଡ଼ର କରିଥିଲି। ତାର 18 ବର୍ଥଡେ ଥିଲା, ତ ମୁଇଁ କହୁଥିଲି ଟିକେ ସ୍ପେସିଆଲ୍ ହଉ ଆଉ ଟିକେ ୟୁନିକ୍ କେକ୍ ବି ଦିଶବାର କଥା, ତ ହେଥିର୍ ଲାଗି ଏଇଟା ସବୁ ଅର୍ଡ଼ର କରିଥିଲି। ଆଉ ଏବେ ଏଇଟା ତାକେ ଆମେ ନେଇକିନା ଆଇଲୁ। ତ ସେ କିଛି ବି ନି ଜାନିଥିଲା ବେଲେ ତାକେ ଲୁକେଇକିନା ସବୁ କରା ହେଇଛେ ବୋଲି ତାକେ ଏନ୍ତା ଆଖି ବନ୍ଦ କରିକିନା ଆନଲୁ। ଆଉ ସେ ଦେଖିକିନା ପୁରା ସକ୍ଡ ହେଇଗଲା କି ଏତ୍କି ସବୁ ତମେ ମାନେ କେତେବେଲେ କାଣା କରି ପକାଲ, ସମସ୍ତେ ରେଡି ରୁଡା ହେଇକିନା ବସିଛ କହିକିନା ସେ ପୁରା ମାନେ ପୁରା ସରପ୍ରାଇଜ୍ ହେଇଯାଇଥିଲା।
ସରିଗଲା, ଏବେ ଆମର୍ ଗୁପଚୁପ୍ରୁ ଷ୍ଟାର୍ଟ ହେଲା। ତ ଗୁପଚୁପ୍ଟା ଆକ୍ଚୁଆଲି ଆମର୍ ଘର ପାଖେ ନ ଗୁପଚୁପ୍ ଠେଲା ମାନେ ବହୁତ ସାରା ଅଛେ। ବେଲେ ଆମେ ପାପଡ଼ି ଖାଲି ଅର୍ଡ଼ର କରିଥିଲୁ, ଗୁପଚୁପ୍ର ଆଲୁ ଆଉ ଖଟା ପାନି ଘରେ ବନେଇଥିଲୁ। ଆମର୍ କାକି ଏଇଟା ଗୁପଚୁପ୍ ବାଲା ବନେଇଛନ୍ ଆଉ ସମସ୍ତଙ୍କେ ଏଇଟା ଗୋଟେ ଗୋଟେ କରିକିନା ଦଉଛନ୍ ଆଉ ସମସ୍ତେ ଏଇଟା ବସି ବସିକିନା ଖାଉଛୁ। ଆଉ ବହୁତ ମଜା ବି ଲାଗୁଥିଲା। ସମସ୍ତେ ଏକା ସାଙ୍ଗେ ଭଲ ଲାଗ୍ସି ନା ଏନ୍ତା ଏକା ସାଙ୍ଗେ ସମସ୍ତେ ଗ୍ୟାଦରିଂ ହେଇକିନା। ଗୁପଚୁପ୍ ଖାଇସାରିଲା ପରେ ଡିନରରେ ଏଇଟା ପୁରୀ, ଚିକେନ୍ ତରକାରୀ, ସିମେଇ ଆଉ ଛୋଲେ ହେଇଥିଲା। ବେଲେ ଏଇଟା ଫେର୍ ସମସ୍ତେ ଆମେ ଡିନର କରିକା ଯେ ବସିଗଲୁନ।
ବର୍ଥଡେ ୱେଟ୍ କରିକିନା ତାର ବର୍ଥଡେ ବି ସରିଗଲା। ଯେହେତୁ ଏଇଟା 18 ବର୍ଥଡେ ଥିଲା, ତାର ବହୁତ ଇଚ୍ଛା ଥିଲା କି ବହୁତ ଧୁମଧାମ ସେ ବର୍ଥଡେ ମନା ହଉ କହିକିନା। ବାକି ଲକଡାଉନ୍ ପଡ଼ିଗଲା, ଭାବିନିଥିଲୁ କି ଏତ୍କି କିଛି କରିପାରମୁ କହିକିନା। ବାକି ଯାହା ବି ହେଇପାରିଲା କରଲୁ। ଆଉ ଆହୁରି କିଛି କରିଥିତୁ ଯଦି ଲକଡାଉନ୍ ନି ଥିତା ବେଲେ। ବାକି ଯେତ୍କି ବି ହେଲା ଭଲ ଲାଗଲା। ସବୁବେଲେ ଆମେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବର୍ଥଡେ ମନାସୁଁ, ତ ଏଥର ଫ୍ୟାମିଲି ସାଙ୍ଗେ ବର୍ଥଡେ ମନେଇକିନା ବି ବହୁତ ହି ମଜା ଲାଗଲା। ଆଉ ଏନ୍ତା କେବେ କେବେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ ବି କରବାର୍ କଥା। ଆଜି ସମସ୍ତେ ବହୁତ ଏନ୍ଜୟ କଲେ। ମାନେ ଏତ୍କି ଦିନୁ ଗୋଟେ କରୋନା କରୋନା କହିକିନା ମାଇଣ୍ଡରେ ପୁରା ମାନେ ସବୁବେଲେ ସେଇ କେସ୍ ମାନ ଶୁନି ଶୁନି ଗୋଟେ ଡରି ଡରି ରହୁଥିଲୁ। ତ ଆଜି ଗୋଟେ ମାନେ ଛୋଟ ମୋଟ ସେଲିବ୍ରେସନ୍ଟେ ଫ୍ୟାମିଲି ସାଙ୍ଗେ କରିକିନା ବହୁତ ହି ଭଲ ଲାଗଲା। ଆଉ ଟିକେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ବି ହେଲା, ଟିକେ ମାଇଣ୍ଡଟା ଫ୍ରେଶ୍ ବି ଲାଗଲା। ତ କେକ୍ ଦେଖିକିନା ତ ସେ ବହୁତ ହି ଜ୍ୟାଦା ଖୁଶ ହେଇଯାଇଥିଲା, କେବେ ଭାବି ନିଥିଲା କି ତାକେ ଏନ୍ତା କେକ୍ ମିଲବା କହିକିନା। ତ ସବୁ କିଛି ବହୁତ ବଢ଼ିଆ ଥିଲା। ଆମର ବି ଖାନା ପିନା ସରିଲାନ, ମା ଘରେ ଏଇଟା ଖାଇକା ଯେ ବସୁଛନ୍। ତ 10:30, 10:40 ବି ହେଇଗଲାନ। ତ ଆଜି ଭ୍ଲଗ୍କେ ମୁଇଁ ଇନେ ଏଣ୍ଡ କରିଦଉଛେ। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖବେ, ସ୍କିପ୍ ନି କରବେ। ଆଉ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ଯେତ୍କି ହେଇପାରବା ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ଠିକ୍ ସେ ଥାଉନ୍, ସେଫଲି ଥାଉନ୍, କରୋନାନୁ ବଞ୍ଚିକିନା ଥାଉନ୍, ନିଜର ନିଜର ଫ୍ୟାମିଲିକେ ସେଫ୍ ରଖୁନ୍। ହଉ ଫ୍ରେଣ୍ଡସ୍, ବାଏ ବାଏ। ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ। ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ସେଟା ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। Please friend, do like, share and subscribe my channel. Okay, bye bye.
ଆମର୍ ଘରେ ଛୋଟ୍ ବଡ଼୍ ଯେତେ ବି ଫଙ୍କସନ୍ ହେଲେ ଆମେ ସମସ୍ତେ ମିଶିକିନା ବହୁତ ହି ଏନ୍ଜୟ କରସୁଁ। ଆଉ ଇଟା କେକ୍ କଟିଂ କରବାର୍ ଆଗରୁ ଆଉ କେକ୍ କଟିଂ କରଲା ପରେ କିଛିଟା ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ।